ତ ଯେତେବେଳେ ଭଗବାନ ବନ୍ଦିଶାଳାରୁ କେନକେ ଗଲେ, ମା ଯଶୋଦା ମା ଦେବକୀ ଜନ୍ମ କରିଦେଇଛନ୍ ଆର୍ ମୂର୍ଚ୍ଛାଗତ ଅବସ୍ଥାରେ ପଡ଼ିଛନ୍।
କେନକେ? ହଁ ହଁ। ବାସ୍ ବାସ୍।
ଆଜ୍ଞା ପ୍ରଶ୍ନ କରିଥିଲେ ଯେ ଭଗବାନ ପ୍ରଥମରେ କାହା କ୍ଷୀର ଖାଇଥିଲେ ବୋଲିକିରି।
ବାସ୍। ହଁ।
ହଁ, ତ ଦେବକୀ ମୂର୍ଚ୍ଛାଗତ ଅବସ୍ଥାରେ ପଡ଼ିଛନ୍ ଆଜ୍ଞା ମାନେ। ଇଆଡ଼େ ବସୁଦେବ ବାବରେ ଶୂନ୍ୟବାଣୀ ହେଲା ବସୁଦେବଙ୍କୁ।
ହେ।
ବସୁଦେବ ଧରିକିରି କେନକେ ଗଲେ?
କେନକେ?
ଗୋପପୁରକେ ଗଲେ।
ହଁ ହଁ।
ଆର୍ ସେଇ ଗୋପପୁରରେ ମା ଯଶୋଦା ବି ବିଜୁଳି କନ୍ୟାକେ ଜନ୍ମ କରିଛନ୍ ଆର୍ ଅଚେତ ଭାବେ ଶୋଇଛନ୍।
ବେଶ। ହଁ ହଁ।
ତ ଯେତେବେଳେ ଭଗବାନଙ୍କୁ ନେଇକିରି ଥୁଇଦେଲେ, ବିଜୁଳି କନ୍ୟାକେ ଧରିକି ବାହୁଡ଼ି ଗଲେ।
ବେଶ। ହଁ ହଁ ହଁ।
ଆଉ ଗୋଟେ ବାପା ଆମକୁ 20 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା।
ହରି ବୋଲ।
ଆଉ ଥରେ ଦେଖିବା।
ହରି ବୋଲ।
ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶୁ ସ୍ୱୟଂଭୁଶ୍ଚତୁରାନନ ଧାତା ବଜ୍ର ନିଦ୍ରୋହିଣୀ ବିରିଞ୍ଚି କମଳାସନ ସୃଷ୍ଟି ପ୍ରଜାପତିର୍ବେଧା ବିଧାତା ବିଶ୍ୱ ବିଗ୍ରହ ନାଭି ଜନ୍ମାଣ୍ଡ ଯୋ ପୂର୍ବ ନିଧନ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ବାବାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବାର।
ହରି ବୋଲ।
ଆଉ ଥରେ ଦେଖିବାର।
ହରି ବୋଲ।
ଭଗବାନ ଗୋପପୁରକେ ପହଞ୍ଚିଲେ, ମତେ ଥୋଇଦେଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ।
ହଁ ହଁ। ବେଶ।
ପାହିଲା ସକାଳ ଶୁଣ ସଜନୀ, ଦେଖି ଚକିତ ହେଲେ ନନ୍ଦରାଣୀ, ମୋ କାନ୍ଦି କମ୍ପିଲା ପୁଣି।
ହଁ।
ଆର୍ ସର୍ବ ଗୋପ ନଗ୍ର ଗୋପିକା ଯେତେକ ଧାଇଁ ଆସିଲେ ଶୁଣି।
ବେଶ। ବାସ୍ ବାସ୍ ବାସ୍।
ଇନ୍ଦ୍ରଙ୍କର ଆଜ୍ଞାରେ ନିଦ୍ରାବତୀ ଗୋପପୁର ଯେତେ ଥିଲେ, ମଥୁରାରେ ଯେତେ ଥିଲେ, ସମସ୍ତଙ୍କୁ ନିଦ୍ରାର ଅଚେତ କରିଦେଇଥିଲେ।
ବେଶ। ହଁ ହଁ। ବେଶ।
ହେଲେ ଭଗବାନ ଯେତେବେଳେ ପହଞ୍ଚିଗଲେ, ସକାଳ ପାଇଗଲା, ରା ରା ଯେତେବେଳେ କାନ୍ଦିଲେ, ସେ ଜଣେ ଭଗବାନଙ୍କର ସ୍ୱନ ଶୁଣିଲେ।
ହଁ ହଁ। ହଁ ହଁ।
ତାପରେ ଯାଇ ଗୋପ ବ୍ରଜବାସୀ ଉଠିଛନ୍। ଯେତେବେଳେ ଉଠି ପକାଲେ, ତାପରେ ଏ ଗୋପପୁର ସେ ନନ୍ଦର ଯখন ପିଲାଟେ ହେଲା ରେ, ପିଲାଟେ ହେଲା ରେ, ମତେ ଦେଖି ସର୍ବେ ଆନନ୍ଦ ହେଲେ।
ହେ।
ଉତ୍ତମ ଜଳେ ସ୍ନାନ କରାଇଲେ, ଉତ୍ତମ ଜଳେ ସ୍ନାନ କରାଇଲେ।
ବେଶ। ହଁ ହଁ।
ହେଲେ ବାବୁରେ କାଁ କରିଛନ୍?
କାଁ କରୁଛ?
ହେଲେ ବାବୁରେ, ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ।
ଓ।
ପ୍ରଥମରେ ନାଭି କାଟିଲେ, ତାପରେ କାନୁ ସେକା ବୁଝା ଗୁଧା ପଦା କରିକି କ୍ଷୀର ଦେବେ।
ହଁ ହଁ।
ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ, ଆର ଦଳ ଅଏଳା କୁଙ୍କୁମ ବଳିଲେ।
ହଁ ହଁ।
ଦଳ ଅଏଳା କୁଙ୍କୁମ ଇଟାକେ ବାଟିଲେ।
ହଁ ହଁ।
ବାବୁରେ ଇଟାକେ ତାର ମାନେ ଚନ୍ଦନ ବରାବର କଲେ।
ଓ। ହଁ ହଁ।
ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ। ଏଇଟା ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି ଆଜ୍ଞା ମାନେ ଧାଇ ମାତା। ବାବୁରେ ହେଲେ ବାବୁରେ ଭାବସାଗରରେ ପୂର୍ଣ୍ଣମାସୀ ସେ ନାଭି ଛେଦନ କରିଥିଲେ ବୋଲି ପ୍ରମାଣ ଅଛି ଭାବସାଗରରେ।
ଓ। ହଁ ହଁ।
ତ କେନ୍ତା ପତ୍ର ଅଛି?
ବାସ୍ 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 ବାସ୍। କେନ୍ତା ପତ୍ର?
ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ, ଆର ଦଳ ଅହେଳା କୁଙ୍କୁମ ବଳିଲେ, ସୁଗନ୍ଧ ତୈଳ ଆଣି ସତ୍ୱରେ ଯେ ଦେବ ଦାରୁ ଚନ୍ଦନରେ, ଦେବ ଦାରୁ ଚନ୍ଦନରେ ଆର ଅଗୁରୁ କାଷ୍ଠରେ ହୋ ସମିଧ ଲଗାଇ ଦେବଦାରୁ ବୃକ୍ଷ, ଚନ୍ଦନ ବୃକ୍ଷ ଆର୍ ଅଗୁରୁ ବୃକ୍ଷକେ ଆଣିଲେ, ଆର୍ ସେନେ ନିଆଁ ଜଲାଲେ, ଆର୍ ସେ ନିଆଁରେ ମତେ ମୋର ପେଟ ସେକିଥିଲେ।
ବେଶ। ହଁ ହଁ। ହଁ। ହେ। ହଁ। ହଁ। ବାସ୍ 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 ବାସ୍।
ତ ତେଣୁକରି ଦେବଦାରୁ ଚନ୍ଦନରେ ଆର୍ ଅଗୁରୁ କାଷ୍ଠରେ ହୋ ସମିଧ ଲଗାଇ, ବାବୁରେ ଅଗୁରୁ କାଷ୍ଠରେ ହୋ ଅଗ୍ନିକୁ ଲଗାଇ, ସଜ୍ଞ ଜନେ ମା ମାନେ ମୋର ତ ଯତନେ ନାଭି ସେକିଲି।
ହଁ। ବେଶ। ହଁ ହଁ।
ସୁଜ୍ଞ ଜନ ସନ୍ଥ ଜନ ମୋର ତ ଯତନେ ନାଭି ସେକିଲି। ତାପରେ ଯେତେବେଳେ ନାଭି ସେକି ସାରିଲେ, ମୋର ମା ୟାର ତିଆର ହେଇକି ଅଛି। କେନ ମା?
କେନ୍ ମା?
ମୋର ଯଶୋଦା ମା।
ହଁ ହଁ।
ଆଜ୍ଞା ଶାମୁକାରେ ଦେଖ, ଶାମୁକା ଆଣିଣ ମୋର ସେ ଯଶୋଦା ମାତା। ଆରେ ବେନି ସ୍ତନ ଚିପୁଡ଼ିଣ, କ୍ଷୀର ବାହାର, କ୍ଷୀର ବାହାରେ ଲେଖା। ଶାମୁକା ଆଣିଲେ।
ହଁ।
ବାବରେ ବହିରେ ଯାହା ପ୍ରମାଣ ଅଛି ଆଜ୍ଞା ମାନେ, ଶାମୁକାରେ ମାତା କ୍ଷୀର ଖାଇଲି।
ଓ। ହଁ ହଁ। ବେଶ।
ଶାମୁକା ଆଣିଲେ, ଆର୍ ସେ ଶାମୁକାରେ ମାତା ବେନିସ୍ତନ ଚିପି ଦେଲେ କ୍ଷୀର, ଆର୍ ସେ ଶାମୁକାରେ ମତେ ଏନ୍ତା ଟିକେ ଟିକେ କରି, ଟିକେ ଟିକେ କରି ମାର କ୍ଷୀର ମୁଇଁ ଖାଇଛେ।
ହଁ ହଁ।
କେନ୍ କ୍ଷୀର?
କେନ୍ କ୍ଷୀର?
ଯଶୋଦାର କ୍ଷୀର ପ୍ରଥମରେ ଖାଇଛେ। ବାବରେ ଶାମୁକାରେ ମାତା କ୍ଷୀର ଖାଇଲି। ବାବରେ ଶାମୁକାରେ ଯଶୋଦାଙ୍କ ପ୍ରଥମ ଯେ କ୍ଷୀର ଖାଇଥିଲି, ପ୍ରମାଣ ଯେ ସେ ହରିବଂଶର। ଆଜ୍ଞା ପ୍ରଶ୍ନକୁ ତୋର ଆଜ୍ଞା ବୁଝାଇ କହିଲି। ଆଜ୍ଞା ଯାହା ଜାଣିଥିଲି ତାହା ମୁଇଁ ସଭାରେ କହିଲି। ବାବୁରେ ଏଇଟା ହଉଛି ହରିବଂଶର କଥା।
ହଁ ହଁ ହଁ।
ହେଲେ ଆର୍ ଗୋଟେ କଥା ଆଜ୍ଞା ଗୋପାଳ ଓ ଗାଳର କଥା ମୁଇଁ ତ କହିବି ବୁଝାଇ।
କେନ୍ତା?
ବାବରେ ଗୋପାଳ ଓ ଗାଳର କଥା ମୁଇଁ କହିବି ବୁଝାଇ। ଆରେ କପିଳା ଗାଈର କ୍ଷୀର ମୁଇଁ ପ୍ରଥମେ ଖାଇଲି। ଏଇଟା ଗୋପାଳ ଓ ଗାଳରେ ପ୍ରମାଣ ଅଛି, କପିଳା ଗାଈର କ୍ଷୀର ପ୍ରଥମେ ଖାଇଥିଲି ବୋଲିକି।
ହଁ ହଁ, ବାସ୍ ବାସ୍ ବାସ୍।
ବାବୁରେ ତ ଏନ୍ତା ବତରେ ଅନେକ ପୁରାଣରେ ନାନା ପୁରାଣରେ ନାନା ମତ ଅଛେ, ନାନା ପୁରାଣରେ ନାନା ମତର କହିଲେ ଦାସ ଜଗନ୍ନାଥ।
ହଁ ହଁ, ବାସ୍ ବାସ୍ ବାସ୍।
ହଁ, କିଏ ବି କେନ୍ ମତରେ ଜାଣିଥିବା, ଏଥିରୁ ଆର୍ ବି ଅନ୍ୟ କେନ୍ କେନ୍ ପ୍ରମାଣ ବି ଥାଇପାରେ।
ଥାଇପାରେ।
ତ ତେଣୁକରି ବାବୁରେ ଆଗକେ ଯିବାକେ ପଡ଼ବା।
ହଁ ହଁ।
ହଁ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। আর ଦହିଲା ଅନଙ୍ଗ ନହେଲା ସହି, ଦହିଲା ଅନଙ୍ଗ ନହେଲା ସହି, আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ, ଆଜି କିପରି ପାଇବି ରାଇ ନାରାୟଣ। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ବାବରେ ଦିନେ କାଣା ହେଇଛେ ଆଜି ବଲବାକେ ମୁଇଁ ସେ କଦ ବାବରେ ମୁଇଁ କୁଞ୍ଜବନ କି ବୃନ୍ଦାବନ କେ ଗାଦା ମୋର ନାଇଁ ନେଇ ଆଜି କେନ୍ କେ ନେଇଥିଲି, ଯମୁନା ଘାଟ କେ ଯାଇଥିଲି।
ହଁ ହଁ, କେନ୍ କେ? ବେଶ।
ଗାଦା ମୋର ଧରିଛେ ସାଡୁ ଛାଡି ଦେଇଛେ ଆର୍ ଏନ୍ତା କଦମ ତଲେ ବୁଲୁଛେ।
ହଁ ହଁ ହଁ, ବାସ୍ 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 ବାସ୍।
ଗୋଟେ ବାପାଟେ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବଲ ଆନନ୍ଦ କୁମାର ଆଉ ଥରେ ଆନନ୍ଦ କୁମାର।
ହରି ବୋଲ, ହରି ବୋଲ।
ହେଲେ ଏନ୍ତା ବତରେ ସେ ମୋର ସୁନ୍ଦରୀ ମୁଇଁ ମୋର ଧାର ମୁଇଁ ମୋର ଟିକଲି ମାଖି ରାଧା ମାଇ ଆଏ ବୁରୋ କାଣା ଦେଖିବୁ, କିଛି ନାଇଁ ଲଗାଲେ ବି ମୋର ରାଧା ମାଇଟା ସଜେଇ ହେଇକିରି ଅଛି, ବୁଝୁଛୁ ତା?
ବେଶ। ହଁ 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 ହଁ,
ସେ ମୋ ରାଧା ମାଇ ଏନ୍ତା ବତରେ ଗାଧିକିରି ଖସ୍ ଖସ୍ ବିରୁତାନ ଦେଖିଦେଲି ମୋର ମନଟାର କେଣ ଅଛି ବୋଲଛୁ, ମୋର ମନଟା ରାଧା ଠାନେ ଯାଇକିରି ଅଛି।
ବାସ୍ ବାସ୍ ବାସ୍। ମା ହଁ, ସେନେ ରହିଲାନ।
ବାବୁରେ ସେ ରାଧା ମାଇକେ କେନ୍ତା କଲେ ପାଇପାରମା?
ଏ ଏ ବାବୁ, ହେଟା ତ ମୋର ଦ୍ୱାରା ନାଇଁ ହେଇପାରେ ବୋ।
ହଁ ହଁ, କାର ଦ୍ୱାରା ହେବା?
ହଁ, ହେଟା ସେ ଦୂତି ସୈନିକ ଡାକ।
ଦୂତି ସଜନୀ ଡାକମା।
ହଁ,
ଦୂତି ଗୋ, ତମେ ଯେନ୍ ଜାଗାରେ ବି ଅଛ ମୋର ଧନ, ଜଲ୍ଦି ବୋଲେ ଆସ ଧନ। ଆଜି ମୁଇଁ ଜଣକେ ଦେଖିକିରି ଭଲ ପାଇ ଯାଇଛେ।
ଏ ବାବୁ, ଦୂତି କେମିତି ସକାଳ ପର ଡାକ ଲାଗଲା ନାଇଁ ଆସନ ସେ ଉଧବା ମା।
ହଁ, ହେନ୍ତା କାଁ କେନ୍ତା କଲେ ଆସିବେ?
ହେ, ଟିକେ ରୋଷେଇ ବସେଇ ଫସେଇ କରି ଡାକି ଦେ।
ହେନ୍ତା କାଁ ତାହା ଟିକେ ଡାକବାକେ ପଡବା।
ହଁ, ଠିକ ଅଛି।
କହେମା ହେଟା କହିଲେ ନା ଯେ ତମେ କାଣା ପୁରାଣ ଗାଉଛ, ପ୍ରବଚନ କାଣା କରୁଛ ବୋଇଲେ ନା ହେଟା ଆଜ୍ଞା। ବାବୁରେ ହେଲେ ଗୋଟେ କଥା, ଇ ଚାପ ଆମର ଘୁଙ୍ଗୁର ଆର୍ ମକୁଟ କେନ୍ ପାଇଥିଲ ବୋଲଛନ୍।
ହଁ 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 ହଁ, ବାସ୍
କହେମା ହେଲେ ବି ମୋର ମନଟା ତ ରାଧା ଠାନେ ଯାଇକିରି ରହିଗଲା ନ ଆଜ୍ଞା।
ରହିଗଲା ନ।
ବାବୁରେ ସେ ରାଧା ମାଇ ହେଁ କେ ପାଇବା ଲାଗି ହେଲେ ଦୁତି ତ ଡାକବାକେ ପଡବା।
ଓ ବାସ୍ ବାସ୍ ବାସ୍।
ନୂଆ କ୍ୟାସେଟଟେ ବାହାରବା, ହେଥିରୁ ଗୀତ ପଦେ ଗାଏମା।
ହଁ ହଁ, ଡାକି ଦେ।
କେନ୍ତା ପତରେ ଆଗୋ ଯମୁନାର ଜଳ ମୁଇଁ ଏ କଦମର ମୂଳରେ ଦେଖିଦେଲି ଆଜି ଜନେକେ।
ଆରେ ବାବୁରେ,
ବାବୁରେ ଆଗୋ ଯମୁନାର କୂଲେ ମୁଇଁ କଦମର ତଲେରେ ଦେଖିଦେଲି ଆଜି ଜନେକେ। ଆଗୋ ହୁଏ ଗୋ ଦୁତି ଚାନ୍ଦିନୀ ରାତି ଆରେ ସୁରୁସବତୀ ମୋର ପାଚଲା ଲେତି। ଆଗୋ ହୁଏ ଗୋ ଦୁତି ଚାନ୍ଦିନୀ ରାତି ଆରେ ସୁରୁସବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ତାହାକେ। ଦେଖତା ଆସୁଛନ୍ କାଁ ଯେ
ନାଇଁ ଆବାର ରେ ବାବୁ।
ନାଇଁ ଆସବାର।
ହଁ ହଁ,
ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ହଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲେତି। ହଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ତାହାକେ। ହଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ହେ ତାକେ।
ଜନକେ ପାଖୁ ଟିକେ ଦେଖିମି କେନ୍ତା ଦିଶି ପଇଲା ବେଲକେ ସେଟା ଜନ୍ ନୁହେଁ ରେ ବାବୁ, ସେଟା ମୋର ରାଧା ମାଇ ଜନ୍ ବରାବର ଉଦିଥା ହେନ୍ତା ଦିଶୁଥା ବାବୁ। ଆଗ ଭାବୁଥିଲି ଆଜି ଏ କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି, ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି, ଦୌଡ଼ି ଦୌଡ଼ି ପାଖେ ଗଲାକେ ସେଟା ଜନ୍ ନୁହେଁ ରାଧା ଗୁରି, ଦୌଡ଼ି ଦୌଡ଼ି ପାଖେ ଗଲାକେ ସେଟା ଜନ୍ ନୁହେଁ ରାଧା ଗୁରି। ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ ମାରିଦେଲା ଗୁଟେ ଆଖିଟେ। ହଏ ଗୋ ଦୁତି ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲତି, ହଏ ଗୋ ଦୁତି ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲତି ଲୋ ଆସ ଆନି ଦେବତା କି। ବାବୁରେ ଆମର ଦୂତି ଆସୁଛନ୍ ଭା, ତଥାପି ନା ଆସୁ।
ନାଇଁ ଆବାଟା।